ମୁଁ ପାଠ ପଢ଼ାଉଥିବା ଶିକ୍ଷାନୁଷ୍ଠାନରେ ଥରେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ଏକ କାର୍ଯ୍ୟ ଦେଲି। ଯଦି ମୋର ପକ୍ଷ ଥାନ୍ତା, ଏହି ଶୀର୍ଷକ ଉପରେ ଏକ କବିତା ଲେଖିବାକୁ ମୁଁ ସେମାନଙ୍କୁ କହିଲି। କିଛି ଜଣ ସିଧାସଳଖ ଲେଖିବା ଆରମ୍ଭ କରିଦେବା ବେଳେ କେହି କେହି ଟିକେ କୁଣ୍ଠାବୋଧ କଲେ। କିଛି ଜଣଙ୍କୁ କଳ୍ପନା ଓ ପ୍ରବଞ୍ଚନା କରିବା ଆବଶ୍ୟକ ପଡ଼ିଥିଲା। ପରିଶେଷରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ତେ ରଚନା ଶେଷ କରିଥିଲେ। ଅନେକ ଏହାକୁ ଏକ ବିଶେଷ ଉପଲବ୍ଧି ବୋଲି ଦର୍ଶାଇଥିଲେ। ଆଉ ସେଇ ପ୍ରଥମ ବର୍ଷର ଛାତ୍ରମାନଙ୍କ ମଧ୍ୟରେ ସଲମାନ ବୋଲି ଗୋଟିଏ ପିଲା ଥିଲା। ସଲମାନର କବିତା ସମସ୍ତଙ୍କଠାରୁ ଭିନ୍ନ ଥିଲା। ସେ ପଢ଼ିଲା, ଯଦି ମୋର ପକ୍ଷ ଥାନ୍ତା, ତେବେ ମୁଁ ଦୂରପଥ ଉଡ଼ିଯାଇ ଡେଣା ନଥିବା ଲୋକର ଡେଣା ହେଇଥାନ୍ତି। ବାସ୍ତବିକ ଏଇ ଧାଡ଼ି ଦୁଇଟି ଆଜି ପର୍ଯ୍ୟନ୍ତ ମୋ ମନ ମଧ୍ୟରେ ଗୁଞ୍ଜରିତ ହୁଏ। ଏଇଭଳି ଆଦର୍ଶ ଚିନ୍ତାଧାରା ସହ ସଲମାନ ଆଜି ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛି ଶିକ୍ଷକ ଭାବରେ। ଈଶ୍ୱର ଆଜି ତାକୁ ପ୍ରେମ ଆଉ ଶିକ୍ଷାର ଡେଣା ସ୍ୱରୂପ ହୋଇ ଛାତ୍ରଛାତ୍ରୀମାନଙ୍କ ଉପକାର କରିବାକୁ ସୁଯୋଗ ଦେଇଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଆମକୁ ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ଦ୍ୱାରା ଅନ୍ୟମାନଙ୍କ ନିକଟରେ ପହଞ୍ଚି ପ୍ରେମ, ଜ୍ଞାନ ଓ ସୁସ୍ଥତାର ଉତ୍ସ ପାଲଟିବାକୁ ଆହ୍ୱାନ କରନ୍ତି। ଈଶ୍ୱରଙ୍କ ଉପସ୍ଥିତିରେ ସାନ୍ତ୍ୱନା ଲାଭ କରିବାକୁ ଆପଣ ଇଚ୍ଛା କରନ୍ତୁ। ଈଶ୍ୱର ଆମକୁ ଅନ୍ୟ ନିକଟରେ ପହଞ୍ଚି ପ୍ରେମ ଓ କରୁଣାର ଉତ୍ସ ହେବା ପାଇଁ ଶକ୍ତି ପ୍ରଦାନ କରନ୍ତି। ଅନ୍ୟ ନିମନ୍ତେ ଆଶୀର୍ବାଦର ପାତ୍ର ହେବା ପାଇଁ ଆମେ ସ୍ୱର୍ଗରୁ ଆହୁତ। ଈଶ୍ୱରଙ୍କର ବାକ୍ୟ ସେଥିପାଇଁ କହେ, ଆଃ, ଯେବେ କପୋତ ପରି ମୋର ପକ୍ଷ ଥାନ୍ତା, ତେବେ ମୁଁ ଉଡ଼ିଯାଇ ବିଶ୍ରାମ ପାଆନ୍ତି।